Hello friend, good morning, Jay Shambhu, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଇହାଦେ ହଉଛେ ସକାଳ ଟାଇମ୍। ଗଧା ପଧା ମୋର୍ ଫାଇନାଲି ସରିଯାଇଛେ, ପୂଜା ପାଠ ବି ସାରି ଦେଇଛେ ମୁଇଁ। ବାକି ରହିଲା ଖାଇବାର୍ କଥା। ଆଉ ଆଜି ମୁଇଁ ଖାନାରେ କାଣା କାଣା ବନେଇଛେଁ, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଆଜି କେନ୍ ଖୁସିରେ ଏତ୍କି ସାରା ଖାଇବାର୍ ବନେଇଛେଁ। ନାଇଁ ହୋ ସାଙ୍ଗମାନେ, ମୁଇଁ ଇଟା ବିଲକୁଲ କିଛି ବି ନାଇଁ ବନେଇ, ମାନେ ଇ ଭିତରୁ କିନି ମୁଇଁ ଗୁଟେ ବି ନାଇଁ ବନେଇ। ଆଉ ଇଟା କିନି ଆମର୍ ମାଉସୀ ଘରେ ଆନି ଦେଇଛନ୍। ମାଉସୀ ବେଲେ ଆମର୍ ଘରବାଲା ଘରେ, ଆମେ ଯାର୍ ଘରେ ଭଡ଼ା ରହିସୁଁ ସେ ଘରେ ଆନି ଦେଇଛନ୍। ଏତ୍କି ସାରା ଖାଇବାରଟା ଦେଖୁନ୍। ଏତ୍କି ସାରା ଖାଇବାରଟା କେନ୍ ଖୁସିରେ ଆନି ଦେଇଛନ୍ ଏତ୍କି ସାରା ଖାଇବାରଟା ଦେଖୁନ୍। କାଣା କାଣା ଆନି ଦେଇଛନ୍ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରା କରି କରି। ଦେଖୁନ୍ କାଣା କାଣା ଆନି ଦେଇଛନ୍ ଯେ। ଇଟା ଆନି ଦେଇଛନ୍ ଇଟଲି। ଇଟଲି ବେଲେ କିନି ଇଟା ଦେଖୁନ୍, ଇଟା ହଉଛେ ନଡ଼ିଆ ବାଲା ଇଟଲି ଆଉ ଇଟା କିନି ସାଧା ଇଟଲି। ମାନେ ଏତ୍କି ଧୁରୁ ଏତ୍କି ଧୁରୁ ଏତ୍କି ଇଟା ସାଧା ଇଟଲି ଆଉ ଏତ୍କି ଧୁରୁ ଇଟା କିନି ନଡ଼ିଆ ବାଲା ଇଟଲି। ତାର୍ ସାଙ୍ଗେ ଆନି ଦେଇଛନ୍ କାକରା ପିଠା। କାକରା ବେଲେ ମଣ୍ଡା, ଆମର୍ ଇଆଡ଼େ କହେସୁଁ ମଣ୍ଡା ପିଠା, ସେମାନେ କାକରା ପିଠା। ଇଟା ହଉଛେ ଭିତରେ ପୁର୍ ଦେଲା ବାଲା ମଡ଼ା ଏ। ଇଟା ମଡ଼ା, ଏତ୍କି ଧୁରୁ ଇଟା ମଡ଼ା ଅଛେ। ଆଉ ଇଟା ଅଛେ ଆଲୁ ଚପ୍। ଦେଖୁନ୍, ଇଟା ହଉଛେ ଆଲୁ ଚପ୍ ଆଉ ଇଟା ହଉଛେ ବିରି ବରା। ଦେଖୁନ୍ କେତେ ସାରା ଦେଖୁନ୍, ଇଟଲି, ମଡ଼ା ପିଠା, ଆଲୁ ଚପ୍, ବିରି ବରା। ତାର୍ ସାଙ୍ଗେ ଆନି ଦେଇଛନ୍ ମିର୍ଚା, ଧନିଆ, ପୁତନା ପତର୍ ଆଉ ଯାହା ଯାହା ଯେନ୍ଟା ଦେଇକରି ଗ୍ରୀନ୍ ଚଟନି, ତାର୍ ସାଙ୍ଗେ ଆନି ଦେଇଛନ୍ ଟମାଟୋ ଚଟନି। ତ ଦେଖୁନ୍, ଏତ୍କି ସାରା ଖାଇବାରଟା ଆଜି ମତେ ଆନି ଦେଇଛନ୍। ଆଉ ଏତ୍କି ସାରା ଭିତରୁ ଏତ୍କି ତ ମୁଇଁ ଖାଇ ନି ପାରେ, ବାକି ଗୁଟେ ଯୁଡ଼େ ଖାଇମି ଆଉ ଯାହା ହେଲା ରଖିଦେମି, ସେଟା ମୋର୍ ହଜବେଣ୍ଡ ଛୁଆ ଖାଇବେ। ହେଲେ କେତେ ଖୁସି ଆଏ ଭାବୁନ୍, ମୁଇଁ ଏତେ ସାରା ଖାଇମି, ପୁରା ଖୁସି ଅଛେ। ଆଉ ମୁଇଁ ଆଜି କିନି ବି ନାସ୍ତା ବନେଇଥିଲି, ସେ ନାସ୍ତା କିନି ରହିଯାଇଛେ। ଏତ୍କି ସାରା ଜିନିଷ୍ ଅଛେ ତ ମୁଇଁ ଏତ୍କିକେ ଛାଡ଼ିକରି ଆଉ ମୋର୍ ବନାଲା ନାସ୍ତାକେ ଥୋଡ଼ି ନା ଖାଇମି। କେତେ ବଢ଼ିଆ ଦେଖୁନ୍, କେତେ ୟମି। ତ ମୁଇଁ ଟେଷ୍ଟ କରିକରି ଆପଣମାନଙ୍କୁ କହୁଛେ। ମୁଇଁ ତ ମୋର୍ ଲାଇଫ୍ରେ ଏତ୍କି ସାରା ବନେଇକରି କେବେ ଖାଇନି ପାରେ। ପୁରା ମସ୍ତ ଲାଗୁଛେ, ସବୁ ଜିନିଷ୍ ମସ୍ତ ଲାଗୁଛେ। ତ ଆସୁନ୍ ଫ୍ରେଣ୍ଡ, ସମସ୍ତେ ମିଶିକରି ଖାଇମା।
ତ ଫ୍ରେଣ୍ଡ, ସକାଳର ଟେନସନ୍ ସିନା ଗଲା ଖାଇବା ପିଇବାର, ବାକି ବେଲାର ଟେନସନ୍ ତ ଆରମ୍ଭ ହେଇଗଲା। ଇଟା କିନି ଟିକେ ଟମାଟରକେ ସୁରସୋ ଟିକେ ଦେଇକିରି ପରଝି କରି ରଖିଦେଇଛେଁ, ଆଉ ଇନେ କିନି ବାଇଗଣ ଆର୍ ଆଲୁକେ ଚିଟକି କରି ରଖିଦେଇଛେଁ। ଇ ଟମାଟରରେ ଦେଇକରି ଚିଟକିମି। ଆଉ ହଜବେଣ୍ଡ କିନି ଆନିକରି ଆସିଛନ୍ ଇଟା ଅଣ୍ଡା ଆଉ ଚିକେନ୍। ଆଉ ଆଜି ଟିକେ ସ୍ପେସିଆଲ୍ ବନବା, କାଏଁଥିର୍ ଲାଗି ନା 2 ଦିନ ପରେ 3 ଦିନ ପରେ ହଜବେଣ୍ଡ ଘରକେ ଆସିଲେ ଆଜକା, ଆଉ ସେ ଚିକେନ୍ ଅଣ୍ଡା ନେଇକରି ଆସିଛନ୍। ଭାତ ଦାଏଲ୍ ବନି ସାରିଲାନ, ଆଉ ଏଇଟା ଖାଲି ଆଲୁ ବାଇଗଣର ଚିଟକା ରହେଲା, ତାପରେ ଆଗକେ ବନାମା ଯାହା ଯେତେ। ଆଉ ଇଟା ଦେଖୁନ୍, ଆସ୍ଲା ବେଲେ ହଜବେଣ୍ଡ ଆନି ଦେଇଛନ୍ ଅମୁଲ କୁଲ୍ can ବାଲା, ବାବୁର ଲାଗି ମୋର୍ ଲାଗି ଦୁଇ ଜଣଙ୍କର ଲାଗି ଆନି ଦେଇଥିଲେ। ତ ମୁଇଁ ନି ପିଇଥେଇ ତାଲି, ଆଉ ଇଟା ଇନେ ରଖିଥିଲି, ତ ରାନ୍ଧି ରାନ୍ଧି ପିଇମି ଇହାଦେ। ଆସୁନ୍ ସମସ୍ତେ ମିଶିକରି ପିଇମା। ଆଉ ଇଟା ଦେଖୁନ୍ ମୋର୍ ଚ୍ୟାଲେଞ୍ଜ, ଗୁଟେ ହାତେ ମୁଇଁ ସେର୍ନି ବନିକରି ଖୁଲୁଛେଁ। ୱା, ଖୁଲି ବି ଗଲା।
ବାକି ଖୁଲି ତ ଗଲା ଗଲା, ବାକି ନଖ ପାଖେ ଯେନ୍ ଟିକେ ମାଂସ ଥିସି, ହେଟା କିନି ଚେପେଇ ବି ହେଇଗଲା। ବହୁତ ଜୋର ପେନ୍ ହେଲା। ଦେଖିଲି ବେଲେ ନାଇଁ ଫାଟି, ବାକି ଦରଦ ଟିକେ କଲା। ତ ଦେଖୁନ୍ ଫ୍ରେଣ୍ଡ, ଅମୁଲ କୁଲ କଫି ବାଲା, ଆସୁନ୍ ପିଇମା, ବଢ଼ିଆ ଲାଗ୍ବା। ନର୍ମାଲ୍ ଏ, ବେଶୀ ଚିଲ୍ ନାଇନ କି ବେଶୀ ମାନେ ଯେନ୍ଟାକି କହେସନ୍ ବେଶୀ ବି ନର୍ମାଲ୍ ନାଇନ, ଟିକେ ଠିକ୍ ଠିକ୍ ଅଛି, ମାନେ ଟୁଣେ ଧରି ହଉଛେ, ପିଇବାର୍ ଲାଗି ବହୁତ ଟେଷ୍ଟି ଲାଗୁଛେ। ତ କେନ୍ଟା ଖୁଲିଦେଲି, ଚାଲୁନ୍ ଟିକେ ହଜବେଣ୍ଡକେ ଢୁକେ ଦେମା, ତାର୍ପରେ ଯାଇକରି ଆମେ ପିଇମା। ଦେଖୁନ୍, ମହାରାଜ ଆସିକରି ପୁରା ଟାୟାର୍ଡ଼ ହେଇକରି ଶୁଇଛନ୍, ମୋବାଇଲ ଦେଖୁଛନ୍। ଇନେ ଯେ ମୋର୍ ସେର୍କେ ଦେଖୁନ୍, ଅମୁଲ କୁଲ ପିଉଛେ। ମାମା ମୋରଟା ଦେଖ, ତମରଟା କାହିଁ ଗଲା ବୋଲଛେ। ଆଉ ତାରଟା ଅଲଗାଟା, ମୋରଟା ଅଲଗାଟା। ଦେଖୁନ୍, ମୋରଟା କଫି ବାଲା, ତାରଟା କାଁଟା ଯେ ହେଟା କି ଜାନେ। ବେଲେ କିନି ମୁଇଁ ପଢ଼ିନି ଆର୍ ମୋର୍ ସୋର୍ ବି ନି। ଆଗରୁ ପିଇଛେଁ ହେ ବାଲା, ବାକି ସୋର୍ ନି। ଦେଖୁନ୍ କାଁ ବାଲା ଯେ ଦେଖଉଛେ ସେ ତାରଟା। କୁଲ୍ କଫି ଲେଖା ହେଇଛି, କୁଲ୍ କୋ କାଣା ଯେ ଲେଖା ହେଇଛି। ଆଉ ଦେଖୁନ୍, ସେ ତାରଟା ପିଉଛେ, ମୁଇଁ ମୋରଟା ଧରିଛେଁ। ଇନେ ସେ ଟ୍ରାଇଙ୍ଗଲ୍ ବି ଖାଉଛେ, ହଟ୍ ବାଲା, ହଟ୍ ଚିଲି ଟ୍ରାଇଙ୍ଗଲ୍। ତାର୍ ଲାଗି ଆନି ଦେଇଛନ୍ ଚିଲି ଟ୍ରାଇଙ୍ଗଲ୍, ଆଉ ସେ ଖାଉଛେ ଟିଭି ଦେଖି ଦେଖି। ଦେଖୁନ୍, ଆଉ ଅମୁଲ କୁଲ ବି ଧରିଛେ, ଅମୁଲ କୁଲ ଟିକେ ପିଉଛେ, ଆଉ ସିଆଡ଼େ ଟ୍ରାଇଙ୍ଗଲ୍ ଖାଉଛେ, ଟିଭିକେ ବି ଦେଖୁଛେ। ଆଉ ମୋରଟା ମୁଇଁ ଧରିଛେଁ, ଦେଖୁନ୍, ଆସୁନ୍ ପିଇମା। ପିଇମା ବେଲେ ମୁଇଁ ମୋରଟା ଢୁକେ ବି ନି ପିଇବାର୍, ଖାଲି ଖୁଲିକରି ଧରିକରି ଇଟା ବୁଲୁଛେଁ, କ୍ୟାମେରା ବାଲା ହେଇକରି କ୍ୟାମେରା ବନଉଛେଁ। ଇନେ ହଜବେଣ୍ଡ ଶୋଇଛନ୍, ଦେଖୁନ୍, ଟାୟାର୍ଡ଼ ହେଇକରି ଆସିକରି 2 ଦିନ ପରେ ମୋର୍ ବିଚରା ଆସିଯାଇଛନ୍। ଆଉ ସେ ଦେଖୁଛନ୍ ମୋବାଇଲ, ତାହାଙ୍କୁ ଟିକେ ଦେଇଦେମା ଚାଲୁନ୍ ଅମୁଲ କୁଲ, ସେ ପିଇଲେ ତାପରେ ଫେର୍ ମୁଇଁ ପିଇମି। ବାକି ଆଉ ଗୋଟେ କଥା, ତାକଟା ସେ କିନି ପିଇ ସାରିଲେନ, ବାକି ମତେ ନାଇଁ ଦେଲେ ଗା ଟିକେ ବି। ଇ ଦୁଇ ବାପୁ ବହୁତ ଚିଟିଂ କରସନ୍, ସେମାନଙ୍କଟା ସେମାନେ ଖୁଲି ଖୁଲି ପିଇ ଦେସନ୍, ଆଉ ମୋରଟା ଖୁଲିଲେ କିନି ମୁଇଁ ସମସ୍ତଙ୍କୁ ଢୁକେ ଢୁକେ ଦେସି ଆର୍ ତାପରେ ପିଇସି। କାଏଁ ଲାଗି ନା ମୋର୍ ମନ୍ ନି ଭରେ, ମତେ ଭଲ୍ ନି ଲାଗେ। ଆଉ ମୋର୍ ଦୁହି ହିରୋକେ ଟିକେ ଟିକେ ନି ଦେଲେ କିନି ମତେ ଭଲ୍ ନି ଲାଗେ, ମୋର୍ ଛୋଟୁ ହିରୋ ଆଉ ମୋର୍ ବିଗ୍ ହିରୋ। ଦେଖୁନ୍, ଇମାନେ ଇନେ ଶୁଇଛନ୍। ଆଉ ଆର ମୋବାଇଲରେ ଫୋନ୍ଟେ ପଲେଇ ଆସ୍ଲାନ, ଭଏସ୍ ଓଭର୍ ଦେଲା ବେଲେ ବହୁତ ଡିଷ୍ଟର୍ବ କରସି ମୋବାଇଲ, କାଁ କର୍ମା। ଆଉ ଫ୍ରେଣ୍ଡ, ଏମାନେ ଇନେ ଶୁଇଥଉନ୍, ଚାଲୁନ୍ ସିଆଡ଼େ ରନ୍ଧାବଢ଼ା ଆମର୍ ସବୁ ରହିଗଲାନ। ରନ୍ଧାବଢ଼ା କଲେ ଯାଇକରି ମୋବାଇଲରେ କିନି ଆର ମୋବାଇଲରେ ଫୋନ୍ ଆସୁଛେ, ଇଟାକେ ସାଇଲେଣ୍ଟ କରସି, ତାପରେ ଯାଇକରି ଯାହା ଯେତେ, ନାହେଲେ ଭଏସ୍ ଓଭର୍ ଦେଲା ବେଲେ ବହୁତ ଡିଷ୍ଟର୍ବ କରୁଛେ। ଆଉ ଇନେ ଦେଖୁନ୍, ମୁଇଁ କିନି ଟିକେ ସୁର୍ଷୋ ତେଲ୍, ଟିକେ ସୁର୍ଷୋ, ତାର୍ ଉପରେ ଦେଇ ଦେଇଥିଲି ଗୁଟେ କଞ୍ଚା ମିର୍ଚା ଆଉ ଟମାଟୋ ଗୁଟେ ବଡ଼ଟା ଦେଇକରି କିନି ତାହାକେ ଟମାଟରକେ ସିଝବାର୍ ତକ୍ ଛାଡ଼ି ଦେଇଥିଲି। ହେନ୍ତା କରି ଦେଲେ କିନି ଭଲ୍ ଲାଗ୍ସି, ଆଉ ପୁଡ଼େଇ କରି ବି ଟମାଟୋ ଚିଟକା ବନାଲେ କିନି ଭଲ୍ ଲାଗ୍ସି। ଯେ ମୁଇଁ ଟିକେ ସୁର୍ଷୋ ତେଲ୍ ଦେଇକରି ବନେଇଛେଁ, ଭଲ୍ ଲାଗ୍ବା ଆଉ ଟିକେ ବୋଲି। ତାପରେ ସେ ଟମାଟୋ ଚିଟକା ହେଇଯାଇଥିଲା, ତାର୍ ଉପରେ ଦେଇଦେଲି ମୁଇଁ ଆଲୁ ଆର୍ ବାଇଗନ୍। ଆଲୁକେ କୁକର୍ରେ ଦୁଇଟା ସିଟି ମରେଇ ଦେଇଥିଲି, ବାଇଗନ୍କେ ପୁଡ଼େଇ ଦେଇଥିଲି ଆଉ ଚିଟକି କରି ରଖିଥିଲି। ତାର୍ ଉପରେ ଦେଇଦେଲି ବାଇଗନ୍, ତାର୍ ଉପରେ ଦେଇଦେଲି ଟିକେ କଞ୍ଚା ପିଆଜ, ଧନିଆ ପତର ଟିକେ ଦେଲେ ଭଲ୍ ଲାଗ୍ସି। ବାବୁ ଧନିଆ ପତର ଟିକେ କିନି ନି ଖାଏ ବୋଲସି, ବାଇଗନ୍ ଆଲୁରେ ଦେଲେ ଚିଟକା ବନାଲେ ଟିକେ କଞ୍ଚା ହେଇଯିବା କିନି ଧନିଆ ପତର ବେଲେ ସେ ପସନ୍ଦ ନି କରେ, ତ ସେ ଛୁଆ ଲୋକ ଅସ୍କଟାବା ବୋଲି ସେଥିର୍ଲାଗି ମୁଇଁ ନି ଦେଇ। ତାର୍ ଉପରେ ଦେଇଦେଲି ଟିକେ ସୋର୍ଷୋ ତେଲ୍, ସ୍ୱାଦର ଅନୁସାରେ ନୁନ୍, ଆଉ ତାପରେ ଚାଲୁନ୍ ତାହାକେ ଭଲ୍ କରି ଚିଟକି କରି ରଖିଦେମା। ଆପଣମାନେ ବି ଟିକେ କିନି ଏନ୍ତା କରି ବନାବେ ନିଶ୍ଚୟ ଘରେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଆଉ ମୁଇଁ ଖାଇ ଦେଇକରି ଭଏସ୍ ଓଭର୍ ଦଉଛେଁ, ତ ମତେ ପୁରା କେନ୍ତା ଲାଗିଯାଉଛେ, ନିଶ୍ୱାସ ବି ନେଇ ପାରବାର୍। ଦେଖୁନ୍, ମୋର୍ ଚିଟକା ବନିଗଲାନ। ତାପରେ ଗୁଟେ ଗିନାରେ ତାହାକେ କିନି କାଢ଼ି କରି ମୁଇଁ ଥୁଇଦେମି। ପୁରା ମସ୍ତ ବନିଛେ। ଆଉ ଭାତ ଦାଏଲ୍ ବନେଇ ସାରିଲିନ। ତାରପରେ ଇଟା ରହେଲା ବାଇଗନ୍ ଚିଟକା, ଦୁଇଟା ଆଇଟମ୍ ହେଲା। ତାରପରେ ରହେଲା ଆମର୍ ଚିକେନ୍। ଚିକେନ୍ ବନି ସାରିଲା ପରେ ତାପରେ ଫେର୍ ଦହି ରାଇତା ଟିକେ ବନାମି ପିଆଜ ଦେଇକରି। ସେଟାକେ କିନି ପଛେ ବନାଲେ ବି ହେବା, ମାନେ ଖାଇ ଦେଇଛେଁ ଯେ କିନି କେନ୍ତା ଲାଗିଯାଉଛେ। ତ ଚାଲୁନ୍ ଚିକେନ୍କେ ରେଡ଼ି କର୍ମା। ଚିକେନ୍ର ଲାଗି ମୁଇଁ ଇନେ ଦେଇଦେଲିନ ତେଲ୍, ଆଉ ଇଟା କିନି ଚିକେନ୍ ପକୋଡ଼ା ଛାନିକି ରଖିଥିଲୁ ତେଲ୍, ତ ସେଟାକେ ଆଜି ୟୁଜ୍ କରିଦେମି। ଆଗର ମାନେ କିନି ସୁର୍ଷୋ ତେଲ୍ ଦେଇକରି ବନାସି, ବାକି ଚିକେନ୍ ପକୋଡ଼ା ଛାନିକରି 1 କିଲୋ ଚିକେନ୍ ଛାନିକରି କିନି ପୁରା 1 କିଲୋ ତେଲ୍ରେ ଚିକେନ୍ ଛାନିଛନ୍ ଇମାନେ ମଲମଲେଇକିନା। ଆଉ ସେଟା ଅଇଁସା କରିକି ରଖିଦେଇଛନ୍ ବେଲେ ତାହାକେ ଆଉ ଫିକ୍ମି କେଁ? ସାଧା ଦିନ ତ ରାନ୍ଧି ନି ହୁଏ, ତ ସେଥିର୍ଲାଗି ଚିକେନ୍ ରାନ୍ଧ୍ଲା ବେଲେ ଟିକେ ଆଡ଼ଜଷ୍ଟ କରିଦେମା, ଆଉ କାଁ କର୍ମା, ନହେଲେ ସୁର୍ଷୋ ତେଲ୍ ଦେଲେ ଭଲ୍ ଲାଗ୍ସି। ସେନେ ତେଲ୍ ତୁଲା ଦେଇକରି ପିଆଜ ରେଡ଼ି ହେଇଗଲା। ତାପରେ ଚାଲୁନ୍ ଗୁଟେ ପେଷ୍ଟ ବନାମା। ଇନେ ଦେଇଦେଇଛେଁ ପିଆଜ, ଲେସୁନ୍, ଶୁଖା ମିର୍ଚା, ଅଦା ଆଉ ଜିରା। ଇଟାକେ ଭଲ୍ କରି ଚାଲୁନ୍ ବାଟିଦେମା, ତାରପରେ ବନାମା ଚିକେନ୍। ଚିକେନ୍ କଷା ଆଜି ବନଉଛେଁ ମୁଇଁ ବହୁତ ଦିନ ପରେ। ହଜବେଣ୍ଡ କହିଲେ ଚିକେନ୍ କଷା ଟିକେ ବନ, 2 ଦିନ ହେଲାନ ମୁଇଁ ଘରେ ନି ଥାଇ, ତ ମସ୍ତ ଖାଇମି ବୋଇଲେ। ହଉ ଠିକ୍ ଅଛେ, ମୁଇଁ ବନେଇ ଦଉଛେଁ। ଆଉ କାଣା କହେମି, ସେମାନେ ଯାଇଥିଲେ ବାହାରକେ, ଆର୍ ବାହାରେ ପୁରା କାଣା କହେମି, ଯେନ୍ ଜିନିଷ୍ ମାନେ ଖାଇଛନ୍ ଯେ ତାଙ୍କର୍ ଦେହ ବି ଭଲ୍ ନାଇଁନ, ସେମାନଙ୍କର୍ ମନ୍ ବି ଭଲ୍ ନାଇଁନ, କାଏଁଥିର୍ ଲାଗି ନା ସେ ଠିକ୍ ଜିନିଷ୍ ମାନେ ଖାଇନି।
ବେକାର ଜିନିଷ୍ ମାନେ ଖାଇଛନ୍। ଭଲ୍ ବୋଲିକରି ରେଷ୍ଟୁରାଣ୍ଟ ଯାଇକରି, ହୋଟେଲ୍ ଯାଇକରି ଖାଇଛନ୍, ବାକି କିଛିର ଟେଷ୍ଟ ନି ଥାଇ, ଖାଲି ମସଲା ମସଲା ମସଲା। ତ ସେ ପୁରା କିନି ରାଗି ଯାଇଛନ୍, ପୁରା ବେକାର ଏ ଖାନା, ବାହାରର୍ ଖାନା ପୁରା ବେକାର ଏ, ଘରର୍ଟାକେ ଛାଡ଼ିଦେଲେ ବୋଲିକରି କହିଲେ। ତ ହେଟା ତ ଜାନ୍ଲା କଥା, ବାହାରର୍ ଜିନିଷ୍ କିନି ବେକାର ଏ, ଦେହର ଲାଗି ବି ଭଲ୍ ନି, ବାକି ଖାଇବାର୍ ଲାଗି ପଡ଼ବା, ଯେହେତୁ ବାହାରେ ଅଛନ୍ ସେମାନେ, ଆଉ କାଁ କରବେ? ଆଉ ଗୁଟେ କଥା, ଗୁଟେ ରେଷ୍ଟୁରାଣ୍ଟକେ ଯାଇଥିଲେ ଯେ ପରେ କିନି ଚନା ମସଲା ଗୁଟେ ପ୍ଲେଟ୍କେ କିନି 240 ଟଙ୍କା। ମୁଇଁ ତ ଶୁନିକରି ପୁରା କେନ୍ତା ଲାଗିଲା। ବିଲ୍ ବି ମୁଇଁ ଦେଖିଲି, 240 ଟଙ୍କା ଗୁଟେ ପ୍ଲେଟ୍ ଚନା ମସଲାକେ। ଆଉ ଗୁଟେ ରୁଟିକେ କେତେ ଟଙ୍କା ଯେ ହିସାବ କରବେ ଆପଣମାନେ, ତିନିଟା ରୁଟିକେ 75 ଟଙ୍କା ଦେଇକରି ଖାଇଛନ୍ ବେଲେ କେତେ ଟଙ୍କାର ବିଲ୍ ହେଲାନ ଭାବୁନ୍। ଆନିକରି ଦେଖାଲେ ବିଲ୍ ଯେ ମତେ ବହୁତ ଜୋର ଘୁସ୍ସା ଲାଗଲା। ତିନିଟା ରୁଟିରେ ଚନା ମସଲା ଖାଇକରି ଯଦି 300 ଟଙ୍କା ଉପରେ ଯଦି ବିଲ୍ ହେଲାନ ବେଲେ ଆଉ କାଣା ରହେଲା କଥା କହୁନ୍ ତ? ହେନ୍ତା କରି ଯଦି ବାହାରକେ ଯାଇକରି ଖାଇଲେ ଆଉ କାଣା ଡ୍ୟୁଟି ଯିବାର୍କେ ମନ୍ ଲାଗ୍ବା? 3 ଦିନ ବାହାରେ ରହିଛନ୍, 2 ଦିନ କହୁନ୍, 2 ଦିନ ଆଉ 3 ନମ୍ବର ଦିନ ପଲେଇ ଆସିଥିଲେ ନ। ବାକି ସେ 2 ଦିନେ କିନି ତାଙ୍କର୍ ପଇସା ବି ବହୁତ ମାନେ ଇଟା ହେଇଯାଇଛେ, କାଏଁଥିର୍ ବାହାରର୍ ଖାନା କିନି ବହୁତ ରେଟ୍ କହୁଥିଲେ ସିଆଡ଼େ। ଆମର୍ ଇନେ ଯେ ସମ୍ବଲପୁରରେ କେତେ ବଢ଼ିଆ ଚନା ମସଲା ପ୍ଲେଟ୍ 60 ଟଙ୍କା, ପନିର୍ ଫନିର୍ 80 ଟଙ୍କା, ଏନ୍ତା କରି କେତେ ବଢ଼ିଆ ଖାଇବାର୍ ମିଲ୍ସି। ରୁଟି ବି କିନି 10 ଟଙ୍କା ଗୁଟେ ପଟ ହେଲେ ବି 30 ଟଙ୍କା ହେବା ତିନ୍ ପଟ୍କେ। ବାକି ସେନେ ବାପରେ ବା, ଏତେ ରେଟ୍, ଭଗବାନ, କାଣା କହେମି ଆପଣମାନଙ୍କୁ ଫ୍ରେଣ୍ଡ। ଆପଣମାନଙ୍କ ସାଙ୍ଗେ ସବୁ ଟିକେ ସେୟାର କଲେ ମୋତେ ବି ଟିକେ ଭଲ୍ ଲାଗ୍ସି। ଆଉ 3 ଦିନ ପରେ ହଜବେଣ୍ଡ ଆସ୍ଲେ, ମୁଇଁ ବି ବହୁତ ଖୁସି ଅଛେଁ। ଆଉ ସେ ଖୁସିରେ କିନି ଆଜି ସ୍ପେସିଆଲ୍ ବନଉଛେଁ ପୁରା ମନ୍ ମାନେ ମୁଇଁ କିନି ଚିକେନ୍ ନି ରାନ୍ଧେ ପ୍ରାୟ, ଆପଣମାନେ ଦେଖିଥିବେ। ଦିନେ ଦିନେ ଖାଲି ଭିଡ଼ିଓ ବନାମି ବୋଲିକରି ଚିକେନ୍ଟା ବନାସି। ବାକି ହଜବେଣ୍ଡ କିନି ସଣ୍ଡେରେ ପ୍ରାୟ ସେ ଚିକେନ୍, ମଟନ୍, ମାଛ୍ ଯେନ୍ଟା ବି ହେଲେ ବନାସନ୍। ଆଉ ଆଜି କିନି ସେ ଯେହେତୁ ଟାୟାର୍ଡ଼ ହେଇକରି ଆସିଛନ୍, ତ ସବୁ ରନ୍ଧାବଢ଼ା ମୋତେ କରବାର୍କେ ଲାଗ୍ବା। ତାପରେ ମୋର୍ ଶୈତାନ ଛୁଆ ଗୁଟେ ଅଛେ ଯେ କିନି ସେ ନି ଖାଏ ଚିକେନ୍, ତ ତାର୍ ଲାଗି ଫେର୍ ମୁଇଁ ଅଣ୍ଡା ସିଝେଇ ଦେଇଛେଁ ଆର ପଟେ। କାଁ କର୍ମା, ଛୁଆର ମନ୍ ବି ଟିକେ ଦେଖବାର୍କେ ପଡ଼ବା। ସେ ତ ନି ଖାଏ ଚିକେନ୍, ଖାଲି ଝୋଲ୍ ଟିକେ ଖାଏସି, ଝୋଲ୍ରେ ଖାଏସି। ତ ଦେଖୁନ୍, ଲଗଭଗ ମୋର୍ ଚିକେନ୍ ପତର୍ ହେଇଗଲାନ। କେତେବେଲେ କାଣା କାଣା ଦେଲି ଆପଣମାନେ ଧ୍ୟାନ ଦେବେ। ଆଉ ଦେଖୁନ୍ ଫ୍ରେଣ୍ଡ, ଇନେ ମୁଇଁ ଅଣ୍ଡା ସିଝେଇ ଦେଇଛେଁ, ଆପଣମାନଙ୍କୁ କହୁଥିଲି ସିଆଡ଼େ ତିନିଟା ଅଣ୍ଡା ସିଝୁଛେ। ଏବେକା ଗୁଟେ ଖାଏବା, ଫେର୍ ଉସ୍କେଇ ଦେଇକରି ତାହାକେ ରଖିଦେଇଥିମି, ରାତିରେ ଗୁଟେ ଖାଏବା। ମନ୍ ନି ତାର୍, ସନ୍ଧ୍ୟା ଟାଇମ୍ରେ ବି ଗୁଟେ ଦିଅ ବଲବା, ସେଥିର୍ଲାଗି ଏକ୍ସଟ୍ରା ଗୁଟେ ସିଝେଇ ଦେଇଛେଁ, ବୋଲେ ତିନିଟା ସିଝେଇ ଦେଇଛେଁ। ଇଆଡ଼େ ଦେଖୁନ୍, ଚିକେନ୍ ଲଗଭଗ ମୋର୍ ହେଇ ଆସ୍ଲାନ, ଆଉ ଟିକେ ଜଷ୍ଟ ସିଝିଗଲେ ହେଇଯିବା। ଆଉ ବନଉଛେଁ ତ କେନ୍ତା ଲାଗ୍ବା କାଣା ଆପଣମାନେ ଦେଖିକରି କହେବେ। ଅଧା କେଜି ଚିକେନ୍ ବନାସି, ବାକି ଆଜି ବହୁତ ଚିକେନ୍, 1 କେଜି ଚିକେନ୍ ହେଇଯାଇଛେ। ତ ଆଉ ଜଣେ ଅଛନ୍ ତାଙ୍କର୍ ସାଙ୍ଗଟେ, ତାହାକୁ ବି ଟିକେ ପଠାବାର୍କେ ପଡ଼ବା, ତ ସେଥିର୍ଲାଗି ଟିକେ ବେଶୀ ଆନି ଆସିଛନ୍। ସେମାନେ ବି ଅଛନ୍, ତ ତାହାଙ୍କୁ ଟିକେ ଭଲ୍ କରି ଟିକେ ଦେଲେ ସେମାନେ ଦୁଇ ଟାଇମ୍ ବି ଖାଇବେ। ତ ଏଇଟା କିନି ଲାଷ୍ଟରେ ଦେଇ ଦଉଛେଁ ଟିକେ ଗରମ ମସଲା। ଆଗରୁ ତ ମୁଇଁ ମିଟ୍ ମସଲା ବଗେରା, ବାଟଲା ମସଲା ବଗେରା ସବୁ ଦେଇଛେଁ, ଆପଣମାନେ ଭିଡ଼ିଓରେ ଦେଖିଲେ। ଆଉ କାଣା କହେମି, ଠୁକାରେ ତ ଲେଖା ହେଇଥିସି, କେତେ କହିଥିଲି ଯେ ମୁଇଁ ସବୁବେଲେ ଇଟା ରାନ୍ଧୁଛେଁ, ସେଟା ରାନ୍ଧୁଛେଁ ବେଲେ କିନି ଲାଗ୍ସି ମତେ ଏନ୍ତା କି କୁକିଂ ଚ୍ୟାନେଲ୍ରେ ମୁଇଁ କାମ୍ କରୁଛେଁ ଭଲିଆ ଆଉ କିନି ବତଉଛେଁ ଭଲିଆ ଲାଗ୍ସି। ଆପଣମାନେ ବି ପୁରା ଶୁନି ଶୁନି ରାଗ ହେଇଯିବେ ଗୁଟେ ଜିନିଷ୍କେ, କେତେ କହେମି ମୁଇଁ ସବୁବେଲେ କହୁନ୍ ତ। ସେଥିର୍ଲାଗି ଆଉ ନି କହେବାର୍ଟା ବନ୍ଦ କରିଦେଇଛେଁ। ବାକି ଭିଡ଼ିଓ ଦେଖାତେ ଯାଉଛେଁ, ଆପଣମାନେ ଦେଖିକରି ଜାନିଯିବେ। ଆଉ ଦେଖୁନ୍, ଏଇନା ମୋର୍ ଚିକେନ୍ ଲଗଭଗ ପୁରା ହେଇଗଲାନ, କଷି ହେଇଗଲାନ। ଆଜି କଷା ବନାମି, ବେଶୀ ଝୋଲ୍ ଝୋଲା ନାଇଁ ବନେ, ଟିକେ ବନାମି। ଟିକେ ଝୋଲ୍ ଟାଇପ୍ର ନାଇଁ ବନାଲେ, ଟିକେ ପାଏନ୍ ନି ଦେଲେ ବି କିନି ଭଲ୍ ନାଇଁ ଲାଗେ। ତ ଜଷ୍ଟ ଟିକେ ପାଏନ୍ ଦେମି। ଦେଖୁନ୍, 1 କେଜି ଚିକେନ୍ରେ ଟିକେ ନ ଜଷ୍ଟ ପାଏନ୍ ଦେଇଛେଁ, ଆପଣମାନେ ଦେଖିକରି ଜାନି ପାରୁଥିବେ। ଫୁଟିଗଲାନ ଭଲସେ, ତାର ଉପରେ ଦେଇଦେମି ଧନିଆ ପତର। ଧନିଆ ପତର ଦେଲେ ବହୁତ ଟେଷ୍ଟ ଲାଗ୍ସି ଚିକେନ୍, ଆପଣମାନେ ବି ଜାନିଛନ୍। ତ ଚାଲୁନ୍, ଫଟାଫଟ ରନ୍ଧାବଢ଼ା ସାରିଦେମା, ଫେର୍ କାମ୍ କେତେ, ବାପରେ ବା। ଚିକେନ୍ ମଟନ୍ ଯେନ୍ ଦିନ ନନଭେଜ୍ ବନାଲେ ମୋର୍ ବହୁତ ଚିନ୍ତା ଏ, କାଏଁଥିର୍ ନା ସବୁ ଜିନିଷ୍ ଧୁଇବାର୍କେ ପଡ଼୍ସି, ଗ୍ୟାସ୍ରୁ, ସ୍ଲାବ୍ରୁ, ରନ୍ଧା ଘର୍ନୁ ସବୁ ଧୁଇବାର୍କେ ପଡ଼୍ସି। ତ ସେଥିର୍ଲାଗି କିନି ମତେ ପୁରା କେନ୍ତା ଲାଗିଯାଏସି, ବହୁତ ଚିନ୍ତା ଭଳିଆ ଲାଗିଯାଏସି। ତ ଚିକେନ୍ ପତର୍ ରନ୍ଧା ରୁନ୍ଧି ସରିଗଲା, ଭାତ, ଦାଇଲ୍, ଚିକେନ୍, ଆଲୁ ବାଇଗଣର ଭର୍ତ୍ତା ବି ହେଇଗଲା। ତାପରେ ତାଙ୍କର୍ ଲାଗି ଟିକେ ଦହି ପିଆଜର ରାଇତା ବନେଇଦେମା। ଆଉ ନନଭେଜ୍ ହେଲେ ଟିକେ ଦହିର ଗୁଟେ ଆଇଟମ୍ ନାଇଁ ବନାଲେ ଭଲ୍ ନି ଲାଗେ, ଆପଣମାନେ ତ ସେଟା ଜାନିଛନ୍। ତ ଇନେ ମୁଇଁ ଦେଇଦେଲି ବ୍ଲାକ୍ ସଲ୍ଟ, ଦହି, ତାର୍ ଉପରେ ମୁଇଁ ଦେଇଦଉଛେଁ ଇଟା ଚୁନ୍ ଚୁନ୍ କରି ପିଆଜ ଆଉ ଟିକେ କଞ୍ଚା ମିର୍ଚା ଆଉ ଟିକେ ଧନିଆ ପତର୍, ଭଲ୍ ଲାଗ୍ବା ବୋଲିକରି। ଆଉ ମୁଇଁ ସାଧା ନମକ ଇନେ ୟୁଜ୍ ନି କରେ, ବ୍ଲାକ୍ ସଲ୍ଟ ଟିକେ ୟୁଜ୍ କଲେ କିନି ତାର୍ ଟେଷ୍ଟଟା ଭଲ୍ ଲାଗ୍ସି, ବାସ୍ନା ଟିକେ ବି ବଢ଼ିଆ ଦେସି। ଆଉ ଦହି ହଉ କି କାଙ୍କେର୍ ହଉ କି ମୂଲା ହଉ, ଇ ଜିନିଷ୍ ଯଦି ଖାଇବେ, ବ୍ଲାକ୍ ସଲ୍ଟରେ ଖାଇବେ ତ ବହୁତ ଟେଷ୍ଟ ଲାଗ୍ସି। ଆଉ ସାଧା ନୁନ୍ ଟିକେ ବାସ୍ନା ପତର୍ ନି ଦିଏ, ନହେଲେ ସାଧା ନୁନ୍ରେ ବି ଖାଇବାର୍କେ ହେସି। ଟିକେ ଯାକେର୍ ପାଏନ୍ ଦେଇ ଦଉଛେଁ, ସେ ଗିନାରେ ଯେନ୍ ଲାଗିଥିଲା ଧନିଆ ପତର୍ ପିଆଜ କହୁନ୍ ଧୁଇ ଧୁଆକୁ ଦେଇଦେଲି ସେଟାକେ। ଆଉ ଭଲ୍ କରି ଟିକେ ତାକେ ଘାଣ୍ଟି ଦେମା। ଦେଖୁନ୍, ମୋର୍ ରାଇତା ବି ରେଡ଼ି ହେଇଗଲାନ।
ତାପରେ ବାପ ପୁଅ ସିଆଡ଼େ ପୁରା ଗାଧି ପାଧି କରି ଫ୍ରେଶ୍ ହେଇଗଲେନ, ଖାଇବେ। କାଏଁଥିର୍ ଲାଗି ନା ଟାୟାର୍ଡ଼ ଅଛନ୍ ମୋର୍ ମହାରାଜ ଆଜକା। ତ ତାଙ୍କର୍ ଲାଗି ଫଟାଫଟ ମୁଇଁ ଖାନା ଲଗାମି, ସେ ଖାଇକରି କିନି ରେଷ୍ଟ ନେବେ, ଭଲ୍ କରି ଶୁଇବା ନେବେ। ଦୁଇ ରାତ ହେଇଗଲାନ, ମଶା ଚାବୁଥିଲା କହୁଥିଲେ। ସେ ଯେନ୍ ହୋଟେଲ୍ ଗୁଟେରେ ଅଟକିଥିଲେ କିନି, ସେଟା ମଶା ଥିଲେ ବୋଲେ ମଶା ଚାବୁଥିଲେ ବୋଲୁଥିଲେ। ଅଲାଉଡ଼ ନି ଥେଇ କି ମାନେ କିଛି ମଶା ଧୂପ୍ ଧୁପା ବି ଧରିକରି ନି ଯେ କେନୁ ପାଇବେ ହେନେ। ଆର୍ ରାତି ହେଇଯାଇଥିଲା ତ ନି ମିଲୁଥି ପାଖେ ଆଖେ ବୋଲି କହୁଥିଲେ। ପାଖେ ଖାଲି ହେନ୍ତା ଚା ଦୁକାନ, ପୁଡ଼ିଆ ଦୁକାନ ମାନେ ଥିଲା ଆଉ ହୋଟେଲ୍ ମାନେ ଥିଲା, ବାକି ଏନ୍ତା ମଶା ଧୂପ୍ ଧୁପା ନାଇଁ ମିଲୁଥି ବୋଇଲେ। ତ ଆନିଥିତେ ନାହେଲେ ଭଲସେ ଶୁଇ ନି ପାରତି। ତ ବିଚରା ଖାଇକରି 2-3 ଘଣ୍ଟା ପୁରା ରେଷ୍ଟ ନେବେ। ଇହାଦେ ଟାଇମ୍ 2ଟା ପାଖାପାଖି ହେଇଗଲାନ। ଖାଇ ପିଇ ଦଉନ୍ ଦଉନ୍ କିନି 2:30 ହେଇଯିବା। ଆର୍ ସେମାନେ 2:30ରୁ ଶୁଇବେ ଯେ 4-5 ବଜେ ଉଠବେ। ମୁଇଁ ମୋର୍ କାମ୍ ରନ୍ଧା ଘରର୍ ଫେର୍ ସାର୍ମି। ତ ଦେଖୁନ୍ ଫ୍ରେଣ୍ଡ, ଇନେ ମୁଇଁ ଭାତ, ଦାଏଲ୍, ବାଇଗନ୍ ଭର୍ତ୍ତା ଆଉ ଚିକେନ୍ ବାଢ଼ି ଦେଲିନ। ଚିକେନ୍ଟା ବହୁତ ସୁନ୍ଦର ହେଇଛେ, ପୁରା ମସ୍ତ ବନେଇଛେ, ପରଫେକ୍ଟ ବନେଇଛେ। ତାପରେ ଇନେ ହେଇଗଲା ଦହି ରାଇତା। ଦେଖୁନ୍, ମୋର୍ ଭାତ ପୁରା ରେଡ଼ି। ତାର୍ ସାଙ୍ଗେ ଦେଇଦେଲି ଗୋଟେ ଅଣ୍ଡା, ଭଲ୍ ଦିଶବା ବୋଲି ଇଟା ଦେଖେଇ ହଉଛେଁ କହୁନ୍। ଅଣ୍ଡା ନହେଲେ ହଜବେଣ୍ଡ ନାଇଁ ଖାନ୍, ଏଟା ବାବୁ ଖାଏବା। ଆର୍ ମୁଇଁ ଖାଲି ଟିକେ ଥାଲି ଭଲ୍ ଦିଶବା ବୋଲିକିରି ଅଣ୍ଡାଟା ଦେଇ ଦଉଛେଁ, ବାକି ଅଣ୍ଡାଟା ହଜବେଣ୍ଡ ନି ଖାନ୍। ଆଉ ଏଇନା ବାବୁ ଖାଏବା, ବାବୁ ବି ପଲେଇ ଆଇବା। ଦେଖିବେ ମୋର୍ ଶୟତାନ, ଦେଖୁନ୍ ପଲେଇ ଆସ୍ଲା, ସେ ବି ଇନେ ଖାଏବା। ମୋର୍ ବ୍ଲଗ୍କେ ବି ମୁଇଁ ଏଣ୍ଡ କରୁଛେଁ। ବାଏ ବାଏ।